ଓ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ତାଙ୍କ ଇଚ୍ଛା ଅନୁସାରେ ବିଳମ୍ବରେ ଆସୁଛନ୍ତି। ରାୟଗଡ଼ା ବ୍ଲକର ବଡ଼ ଇରୁକୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଥିବା ବେଳେ ଉକ୍ତ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଇଁ ଅପେକ୍ଷା ନକରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ତାଲା ଖୋଲି ଶ୍ରେଣୀଗୃହ ସଫାସୁତୁରା କରି ପ୍ରାର୍ଥନା କରି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅପେକ୍ଷାରେ ଏପଟେ ସେପଟେ ବୁଲୁଥିବା ପରିଲକ୍ଷିତ ହୋଇଛି। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଖୋଲିବା ସମୟ ଦିନ 10 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦିନ 10ଟା 20ରୁ 11ଟା 15 ସମୟ ପରେ ଜଣେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସୁଥିବା ଦେଖାଦେଇଛି। କେତେକ ଶିକ୍ଷୟିତ୍ରୀ ଶିକ୍ଷକ ବିଳମ୍ବରେ ଆସି ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ନଯାଇ ଥଟ୍ଟା ମଜା କରି ସମୟ ବିତାଉଥିବା ଦେଖାଦେଇଛି। ଉକ୍ତ ଗ୍ରାମର ଗ୍ରାମବାସୀମାନେ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷୟିତ୍ରୀ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଉକ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଯୋଗୁଁ ସ୍ୱାମୀ ପ୍ରଧାନ ଶିକ୍ଷକ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନପାରିଲେ ତାଙ୍କ ସ୍ତ୍ରୀ ଖେଳ ଶିକ୍ଷୟିତ୍ରୀ ମଧ୍ୟ ଆସିନଥାନ୍ତି। ଯଦି ସ୍ତ୍ରୀ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନପାରିଲେ ସ୍ୱାମୀ ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟକୁ ଆସନ୍ତି ନାହିଁ। ରାୟଗଡ଼ା ବ୍ଲକରେ ଅନେକ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଭାବ ଥିବା ବେଳେ ଏହି ବଡ଼ ଇରୁକୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଅଛନ୍ତି ପି ମଧୁସୂଦନ ରାଓ। ସବୁ ମିଶେଇକି ବିଦ୍ୟାଳୟରେ 12 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ଅନେକ ବାହାନା ଦେଖାଇ ବିଦ୍ୟାଳୟ ଆସନ୍ତି ନାହିଁ। ଯଦି ଆସନ୍ତି, ଦିନ 11ଟା ବେଳକୁ ଆସି ସମୟ 4 ଘଣ୍ଟା ନ ହେଉଣୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଜିମା ଦେଇ ପଳାଇ ଯାଆନ୍ତି। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇ ଘରକୁ ଯାଆନ୍ତି। ଏହା ହେଉଛି ବିଦ୍ୟାଳୟର ବିକଳ ଚିତ୍ର। ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯାହା କରୁଛ କର ବୋଲି ଦୃଢ଼ ବକ୍ତବ୍ୟ ଦେଇଥିଲେ। ପ୍ରଧାନ ଶିକ୍ଷକ ନିଜେ ଖାମଖିଆଲ ଭାବେ ବିଦ୍ୟାଳୟ ପରିଚାଳନା କରୁଥିବା ଯୋଗୁଁ ତାଙ୍କ ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ଭାବରେ ଆସନ୍ତି ନାହିଁ।
ମୁଁ କହିଲେ ମୁଇଁ ତ ବୁଝୁନାହାନ୍ତି।
ହେଲେ
ସ୍କୁଲରେ କ'ଣ ଅଭାବ, କ'ଣ ଗଭର୍ଣ୍ଣମେଣ୍ଟ କିଛି ଦେଇପାରୁନାହାନ୍ତି କି ସାର୍?
ନାଇଁ, ସବୁବେଳେ
ଘରେ କାହିଁକି ଦିନ ବେଲେ ଆସିକି ପିଲାମାନେ ଘରେ ଖାଇବା ସାର୍?
ସେଇଠି ଯାଇ ହଷ୍ଟେଲରେ ଖାଉଛନ୍ତି?
ନାଇଁ, ଘରେ ଆସିକି ଖାଉଛନ୍ତି ସାର୍।
ହଁ, ଇଏ ମାଷ୍ଟର ମାନେ ସବୁଦିନ ଏମିତି ଲେଟ୍ରେ ଆସୁଛନ୍ତି ସାର୍?
ନା କ'ଣ, ହଁ।
କୁହ।
ଏଇଟା ଗୋଟେ ହେଡ୍ ମାଷ୍ଟର ହେଇକି କ'ଣ ଏମିତି କରୁଛନ୍ତି? ଆଉ ଏଠି ଝିଅ ପିଲାଙ୍କ ହଷ୍ଟେଲ ଅଛି ସାର୍। ଗୋଟେ ଦିନ ଆସିକି ଟିକେ 6ଟା 7ଟା ଟିକେ ଆସିକି ବସିକି ଗଲେ କ'ଣ ଅସୁବିଧା ହେବ ସାର୍? ଗାଇଡ଼େନ୍ସ ବି ରହୁନି ସାର୍। ପିଲା ହଷ୍ଟେଲରେ କ'ଣ ହେଉଛନ୍ତି, କ'ଣ ହେଉନାହାନ୍ତି, କିଛି ବୁଝୁନାହାନ୍ତି।
ବର୍ଷ
ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।